ଏଣିକି ବିନା କାର୍ଡରେ ଉଠାଇ ହେବ ଟଙ୍କା। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ବର୍ତ୍ତମାନ ୟୁପିଆଇ ବ୍ୟବହାର କରି ନଗଦ ଟଙ୍କା ଉଠାଇ ପାରିବେ। ବଜାରକୁ ଆସିଛି ୟୁପିଆଇ ଏଟିଏମ୍ ମେସିନ୍। ଏହା ଦେଶର ପ୍ରଥମ UPI ATM machine. UPI ATM ଟଙ୍କା ମେସିନ୍ ପ୍ରଥମ ଥର ପାଇଁ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ପ୍ରଦର୍ଶିତ ହୋଇଛି। ଏହାକୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ସହଯୋଗରେ Hitachi Payment Services white label ATM ଆକାରରେ ୟୁପିଆଇ ଏଟିଏମ୍ ଲଞ୍ଚ କରିଛି, ଯାହା ମାଧ୍ୟମରେ ଆପଣ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବିନା ନଗଦ ଟଙ୍କା ଉଠାଇ ପାରିବେ। ପ୍ରଥମ ଥର କ୍ୟୁଆର୍ କୋଡ୍ରେ ନଗଦ ଟଙ୍କା କାରବାର ହୋଇଛି। ପାଇଲଟ ପ୍ରୋଜେକ୍ଟ ଅଧୀନରେ ସାରା ଦେଶରେ ପ୍ରାୟ 700 ମେସିନ୍ ସ୍ଥାପନ କରାଯାଇଛି। ଗ୍ରାହକମାନେ ଗୋଟିଏ ଥରେ 10,000 ଟଙ୍କା ପର୍ଯ୍ୟନ୍ତ ନଗଦ ଟଙ୍କା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା ୟୁପିଆଇ ଏଟିଏମ୍ରୁ କିପରି ନଗଦ ଟଙ୍କା ଉଠାଇବେ। ପ୍ରଥମେ ସ୍ଥିର କରିବାକୁ ପଡ଼ିବ କେତେ ଟଙ୍କା ଉଠାଇବେ। ଏହାପରେ ସ୍କ୍ରିନ୍ରେ ଦେଖାଯିବ ଏକ କ୍ୟୁଆର୍ କୋଡ୍। ୟୁପିଆଇ ଆପ୍ ମାଧ୍ୟମରେ ଏହି କ୍ୟୁଆର୍ କୋଡ୍କୁ କରିବାକୁ ପଡ଼ିବ ସ୍କାନ୍। ଏହାପରେ ଏଣ୍ଟ୍ରି କରିବାକୁ ପଡ଼ିବ ଆପଣଙ୍କ ୟୁପିଆଇ ପିନ୍। ଏହାପରେ ଟ୍ରାଞ୍ଜାକ୍ସନ୍ ସଫଳ ହେବ ଏବଂ ଆପଣ ଟଙ୍କା ପାଇପାରିବେ। କ୍ୟାସଲେସ୍ ହେଉଛି ଦେଶ। ଏହି ଏଟିଏମ୍ ସ୍ଥାପନ ହେବା ପରେ ନଗଦ ଟଙ୍କା ଉଠାଇବା ପାଇଁ କାର୍ଡର ଆବଶ୍ୟକତା ପଡ଼ିବନି। ତେବେ ଯେଉଁମାନେ ବର୍ତ୍ତମାନ ୟୁପିଆଇ ବ୍ୟବହାର କରୁନାହାନ୍ତି, ସେମାନେ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ ସ୍ମାର୍ଟଫୋନ୍ରେ ଏକ ୟୁପିଆଇ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାପରେ ସେ ବିନା କାର୍ଡରେ ଟଙ୍କା ଉଠାଇ ପାରିବେ। Bureau report, Dinalipi live.